ନମସ୍କାର। ଭୟରୁ ସାୟଦ ବା ଭୟରୁ ସମ୍ଭବତଃ ଆମର ମୁକ୍ତି ନାହିଁ। କୋଭିଡ଼ ଭୟ ଚାଲିଛି, କରୋନାର ଭୟ ଚାଲିଛି, ୟା ଭିତରେ ପୁଣି ଗୋଟେ ଭୟ ଆସି ପହଞ୍ଚିଛି, ବାତ୍ୟାର ଭୟ। ଅବଶ୍ୟ ଓଡ଼ିଶା ପାଇଁ, ଓଡ଼ିଆମାନଙ୍କ ପାଇଁ ବାତ୍ୟାର ଭୟ ହେଉଛି ପ୍ରତ୍ୟାଶିତ ଏବଂ କୋଭିଡ଼ର ଭୟ ଅପ୍ରତ୍ୟାଶିତ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛି। ବାତ୍ୟାକୁ କିଭଳି ମୁକାବିଲା କରାଯିବ, ବାତ୍ୟାକୁ କିଭଳି ସାମ୍ନା କରାଯିବ, ସେଥିପାଇଁ ଉଣା ଅଧିକେ ଓଡ଼ିଶାବାସୀ ପ୍ରସ୍ତୁତ ଅଛନ୍ତି। ତେବେ ବାତ୍ୟାର ଭୟକୁ ନେଇ ମାର୍କେଟ ତା କାମ ଆରମ୍ଭ କରିଦେଇଛି, ବଜାର ତା କାମ ଆରମ୍ଭ କରିଦେଇଛି। ସରକାର କ'ଣ ନିର୍ଦ୍ଦେଶ ଦେଇଛନ୍ତି ଯେ ଦରଦାମ ଟିକେ ନିୟନ୍ତ୍ରଣ କର, କଳା ବଜାର କର ନାହିଁ। କିନ୍ତୁ ଏଭଳି କିଛି କରିବାର ଅଧିକାର ଆଉ ସରକାରଙ୍କ ପାଖରେ ନାହିଁ। ଗୋଟେ ଦିନ ଥିଲା ଯେତେବେଳେ ସରକାରଙ୍କ ପାଖରେ ନିୟନ୍ତ୍ରଣର ଶକ୍ତି ଥିଲା। ଆଳୁ, ପିଆଜ, ତେଲ, ଡାଲି ଆକୁ କେହି ଆବଶ୍ୟକତାରୁ ଅଧିକା ମହଜୁଦ କରିପାରିବେ ନାହିଁ, ସେ କଥା, ସେ ଅଧିକାର ଆଉ ସରକାରଙ୍କ ହାତରେ ନାହିଁ। ଯଦି ଏ ସମୟରେ ଯେତେବେଳେ ମଣିଷ ଉପରେ ମାଡ଼ ପଡ଼ିଛି, ଭୟଙ୍କର ଭାବରେ ଅଭାବୀର ମାଡ଼, ଭୟର ମାଡ଼, ରୋଗକୁ ସାମ୍ନା କରିବାର ଶକ୍ତିହୀନତା, ସେ ସମୟରେ ସରକାର ଯଦି ଚାହିଁଥାନ୍ତେ ତେବେ ଯୋଗାଣ ନିଗମ ଗୋଟେ ସରକାରଙ୍କର ଅଛି, ଅତ୍ୟାବଶ୍ୟକ ଜିନିଷ ଆଳୁ, ପିଆଜ, ତେଲ, ଡାଲି ଆକୁ ତ ବିକ୍ରୟ କରିପାରିଥାନ୍ତେ। ସରକାରଙ୍କର ଗୋଦାମ ଅଛି, ସରକାରଙ୍କର ଯୋଗାଣ ପାଇଁ ସିଭିଲ୍ ସପ୍ଲାଇର ଛୋଟ ଛୋଟ ଦୋକାନ ରହିଛି, ଯେଉଁଠି ରାସନ ସାମଗ୍ରୀ କାର୍ଡ଼ରେ, ପଡ଼ି କାର୍ଡ଼ରେ ମିଳୁଛି, ସେଠି ତ ଯୋଗାଇ ପାରିଥାନ୍ତେ ସର୍ବସାଧାରଣଙ୍କ ପାଇଁ ଅନ୍ୟୁନ 2 କିଲୋ। କିନ୍ତୁ ସରକାରଙ୍କ ପାଖରେ ନା ସେ ଇଚ୍ଛା ଶକ୍ତି ଅଛି, ନା ସେ ସାମ୍ବିଧାନିକ ଅଧିକାର ବି ଅଛି ଆଉ। ତେବେ ଇଏ ବେଳରେ ଯେତେବେଳେ ସମଗ୍ର ଭାବରେ ସାରା ଦେଶ ଗୋଟେ ଭୟକୁ ସାମ୍ନା କରୁଛି, କୋଭିଡ଼କୁ ସାମ୍ନା କରୁଛି, ବଡ଼ କଥା ହେଉଛି ମଣିଷ ଭିତରେ ବର୍ତ୍ତମାନ ଆତ୍ମପ୍ରତ୍ୟୟ ନାହିଁ, ଆତ୍ମବିଶ୍ୱାସ ନାହିଁ। ଯଦି ମୋତେ କୋଭିଡ଼ ହୁଏ, ମୋ ପରିବାରର କାହାକୁ କୋଭିଡ଼ ହୁଏ, ତେବେ ମୁଁ କେଉଁ ଅବସ୍ଥାରେ ସାମ୍ନା କରିବି? କାରଣ ସେମାନେ ଦେଖୁଛନ୍ତି ଏଭଳି କୌଣସି ବ୍ୟକ୍ତିବିଶେଷ ନାହାନ୍ତି ଯାହାର କି ଚିହ୍ନା ପରିଚିତ ପରିଜନ, ପରିବାରର ବ୍ୟକ୍ତି, ପଡ଼ିଶା ଘରର ବ୍ୟକ୍ତି ଯିଏକି କୋଭିଡ଼ରେ ତା ଜୀବନ ନ ହରାଇଛି କିମ୍ବା କୋଭିଡ଼ ଦ୍ୱାରା ଭୟଙ୍କର ଭାବେ କ୍ଷତିଗ୍ରସ୍ତ ନ ହୋଇଛି। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର। ସରକାର କହିଲେ ଆମେ କ'ଣ ବୁଝୁ? ସରକାର କହିଲେ ଗୋଟେ ଶାସନ ନୁହେଁ। ସରକାର କହିଲେ ସେ ଫିରିଙ୍ଗି ଜମାନାର, ସେ ବ୍ରିଟିଶ ସମୟର ଗଭର୍ଣ୍ଣମେଣ୍ଟ ନୁହଁ। ସରକାର କହିଲେ ଗୋଟେ ଆସ୍ଥା, ଗୋଟେ ବିଶ୍ୱାସ। କେଉଁ ଆସ୍ଥା ବା କେଉଁ ବିଶ୍ୱାସ ବର୍ତ୍ତମାନ ସମୟରେ ସରକାରଙ୍କ ପାଖରେ ଆମର ଅଛି? କେବଳ ଟୀକା ନୁହଁ, ଟୀକା ହେଉ, ଅକ୍ସିଜେନ୍ ହେଉ, ସେ ମେଡ଼ିସିନ ହେଉ, ସେ ଯେକୌଣସି ଅବସ୍ଥା ସ୍ୱାସ୍ଥ୍ୟସେବାର ଆବଶ୍ୟକ ଡାକ୍ତରଙ୍କ କଥା ହେଉ, ଯିଏ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି କୋଭିଡ଼ରେ, ସେମାନଙ୍କର ପରିବାର ବର୍ଗ ଉପରେ କ'ଣ ବିତୁଛି? ଆଉ ଯେଉଁମାନଙ୍କର ଜୀବନ ଯାଇଛି, ଆହା ଚୁଚୁ କରି RIP ଲେଖିଦେଲେ ସେ କଥା ହେବନି। ସରକାର ତ ବର୍ତ୍ତମାନ ତଥ୍ୟ ଦେବାକୁ ଅପ୍ରସ୍ତୁତ। ସାରା ଭାରତବର୍ଷରେ ଗୋଟେ ପ୍ରତିଯୋଗିତା ଚାଲିଛି, କିଏ ମୃତ୍ୟୁର ତଥ୍ୟକୁ ଲୁଚେଇ ପାରିବ ଏବଂ ପରୀକ୍ଷା ଅଧିକା ହେଲା ବୋଲି ଘୋଷଣା କରିପାରିବ। ତମାମ ରାଜ୍ୟ ସରକାରମାନେ ଏଥିରେ ବ୍ରତୀ ଅଛନ୍ତି, ଏଥିରେ ଲିପ୍ତ ଅଛନ୍ତି। ଆପଣ ଆଖି ଆଗରେ ଦେଖୁଥିବେ 50ଟି ମୃତ୍ୟୁ ହେଇଛି, କିନ୍ତୁ ତା ଆର ଦିନ ଖବରକାଗଜରେ ପାଉଥିବେ 5ଟି ମୃତ୍ୟୁ ହେଇଛି। ଏବଂ ଦ୍ୱିତୀୟ କଥାକୁ ଆସିବା, ଯେଉଁମାନେ ନିଜର ଜୀବନ ହରାଇଲେ, ଇଏ ସମାଜ ସେମାନଙ୍କୁ କେଉଁ ଭାବରେ ତାଙ୍କର କ୍ଷତିପୂରଣ କରାଇବ? କାରଣ କୋଭିଡ଼ଟା ତା ଇଚ୍ଛାରେ ଠିକ୍ ଆସେନି। କୋଭିଡ଼ଟା ସରକାରଙ୍କର ନିୟନ୍ତ୍ରଣ ଅଭାବ ହେତୁ ସରକାରଟା ସିଧାସଳଖ ଭାବରେ ଆପଣଙ୍କର ସେଇ ୟାରାନା ହେଉ, ଟ୍ରମ୍ପଙ୍କ ସାଙ୍ଗରେ ୟାରାନା ହେଉ, କୁମ୍ଭମେଳା ହେଉ, 8 ଦଫାରେ ପଶ୍ଚିମବଙ୍ଗର ନିର୍ବାଚନ ହେଉ, ସବୁ ବାଟରେ କୋଭିଡ଼କୁ ନିମନ୍ତ୍ରଣ କରି ଏଠିକି ଅଣାଯାଇଛି। ଏବଂ ଏଭଳି ଯେଉଁ ତଥ୍ୟକୁ ଲୁଚାଯାଉଛି, କେତେ ଲୋକ ଚିକିତ୍ସିତ ହେଉଛନ୍ତି, କେତେ ଲୋକ ଚିକିତ୍ସାରୁ ମାନେ ମୁକୁଳିକି ଘରକୁ ଆସିଲେଣି, ମୃତ୍ୟୁ ସଂଖ୍ୟା କେତେ, ଯେଭଳି ଭାବରେ ଲୁଚାଯାଉଛି, ଜଣା ଅନୁଭୂତ ହେଉଛି ଯେ ଇଏ ସରକାର ନିଜର କୌଣସି ଦୋଷ ଦୁର୍ବଳତା ଲୁଚେଇବା ପାଇଁ କୋଭିଡ଼କୁ ଗୋଟେ ଆଳ କରିଛନ୍ତି, କୋଭିଡ଼କୁ ଏକ ବାହାନା କରିଛନ୍ତି। କାରଣ ତାଲା ତ ସରକାର ପକାଇଦେଲେ, କିନ୍ତୁ ତାଲା କିପରି ଖୋଲିବ, ଚାବି କିପରି ଖୋଲିବ, ସେ ଶକ୍ତି ସରକାରଙ୍କ ପାଖରେ କେତେ ଅଛି, ତା ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଗୋଟେ ଗୋଟେ ପରିବାର ନିଶ୍ଚିହ୍ନ ହୋଇଗଲେ, ପରିବାରର ରୋଜଗାରିଆ ମଣିଷ ସେ ମଧ୍ୟ ନିଶ୍ଚିହ୍ନ ହୋଇଗଲା। ସେ ପରିବାର ଉପରେ କ'ଣ ବିତୁଥିବ, ସିଏ ପରିସ୍ଥିତିକୁ, ପରିବେଶକୁ କିଭଳି ସାମ୍ନା କରୁଥିବ, ସିଏ ତ ବର୍ତ୍ତମାନ ବଡ଼ କଥା। ଏବଂ ଏଥିପ୍ରତି ଆମ ସରକାରଙ୍କର କ'ଣ ଦାୟିତ୍ୱବୋଧତା ରହିଛି? ଗୋଟେ ରୋଜଗାରିଆ ପୁଅ, ଗୋଟେ ବୁଢ଼ା ବାପର ଭେଣ୍ଡା ପୁଅ ଯେତେବେଳେ ଚାଲିଯାଉଛି, ତା ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି?
ସରକାରଟା କେତେ ସମ୍ବେଦନଶୀଳ ସାଧାରଣ ମଣିଷ ପ୍ରତି, କେତେ ସମ୍ବେଦନଶୀଳ ସାଧାରଣ ନାଗରିକ ପ୍ରତି, ସେଭଳି କିଛି ଚିତ୍ର, ସେଭଳି କିଛି ତଥ୍ୟ ଆପଣ ପାଇଲେଣି କି? ସେଭଳି କିଛି ମାନସିକତା ଆପଣ ପାଇଲେଣି କି? ନା। ବରଂ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଇଏ ଟୁଲ୍ କିଟ୍, ସେ ଟୁଲ୍ କିଟ୍, କେଉଁଦିନ ସମ୍ବିତ ପାତ୍ରଙ୍କ ଟୁଲ୍ କିଟ୍, କେଉଁଦିନ ବାବା ରାମଦେବଙ୍କର ଟୁଲ୍ କିଟ୍, ଏ ଦୁଇ ଟୁଲ୍ କିଟ୍ ଭିତରେ ଲଢ଼େଇ ଭିତରେ ଆମକୁ ଝୁଲେଇ ଦିଆଯାଇଛି। ବାବା ରାମଦେବ ସେ ବର୍ତ୍ତମାନ ଖୁଲ୍ଲମ ଖୁଲ୍ଲା ଆଜି କ'ଣ ପ୍ରତ୍ୟାହାର କରିନେଇଛନ୍ତି ନିଜର ସେ ଉକ୍ତି। ଖୁଲ୍ଲମ ଖୁଲ୍ଲା ଭାବରେ ଏଲୋପାଥିକ୍ ବିଜ୍ଞାନ ଯେଉଁ ଚିକିତ୍ସା ଆଧାରରେ ବିଜ୍ଞାନ କରାଉଛି, ତାକୁ ସେ ଗ୍ରହଣ କରନ୍ତି ନାହିଁ ଏବଂ ଏଲୋପାଥିକରେ କୌଣସି ସମସ୍ୟାର ସମାଧାନ ହେବାର ନାହିଁ। ଅକ୍ସିଜେନ୍ ସିଲିଣ୍ଡର ବଡ଼ ସମସ୍ୟା ନୁହେଁ, ମଣିଷ ନାକରେ ସିଲିଣ୍ଡର ଅଛି, ଏଇଥିରୁ ଅକ୍ସିଜେନ୍ ନେଲେ ମଣିଷ ବଞ୍ଚି ଯାଇପାରିବ। ଏବଂ ଚିକିତ୍ସା ବିଜ୍ଞାନରେ ଏଲୋପାଥିକ୍ ଚିକିତ୍ସା ବିଜ୍ଞାନକୁ ସିଧାସଳଖ ଭାବେ ବେଖାତିର କରି ଯେଉଁ ମନ୍ତବ୍ୟ ଦେଇଛନ୍ତି, କାରଣ ରାମଦେବଙ୍କ କଥା ଆମେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ସହିତ ନେଉଛୁ, ବାବା ରାମଦେବ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଣେ ବଡ଼ ସ୍ତାବକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାବା ରାମଦେବ ଦିଙ୍କର ଗାମୁଛା ଏକ। ବାବା ରାମଦେବ କେବଳ ଏତିକି କହିନାହାନ୍ତି, ବାବା ରାମଦେବ ଏକ ଭଣ୍ଡ, ଏକ ମିଥ୍ୟା ଔଷଧକୁ ମଧ୍ୟ ପ୍ରଚାର କରିଛନ୍ତି କରୋନିଲ ନାଁରେ। ଯେଉଁଭଳି ଭାବରେ ବିଜେପିର କିଛି ସାଂସଦ, ବିଜେପିର କିଛି ବିଧାୟକ ଘୋଷଣା କରୁଛନ୍ତି ଗୋମୂତ୍ର ପିଇ ଗୋବର ଲେପନ କଲେ କୋଭିଡ଼ ଭଲ ହୁଏ, ସେଇଭଳି ଭାବରେ ରାମଦେବ ମଧ୍ୟ ପ୍ରମୋଟ କରୁଛନ୍ତି ନିଜ ଔଷଧର। ରାମଦେବ ନିଜେ ପ୍ରମୋଟ କରୁନାହାନ୍ତି, କଥା ତ ଏଇଠି ରହିଛି। ରାମଦେବ ଯେତେବେଳେ ନିଜର ଔଷଧକୁ ପ୍ରମୋସନ କରୁଛନ୍ତି, ସେତେବେଳେ ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ। ଅତଏବ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା ଘୋଷଣା କରୁଛନ୍ତି ବା ଭାରତର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଗରେ ମଡ଼େଲ ଭାବରେ ଥୋଇ ରାମଦେବ ପ୍ରଚାର କରୁଛନ୍ତି ନିଜ ଔଷଧର। କାହିଁକି ବା ବାବା ରାମଦେବ ପ୍ରଚାର ନ କରିବେ? ଏଇଠି ଆସୁଛି କଥା। ମାନେ ଆମକୁ ଯେଉଁ ସରକାର ବୋଲି ଯେଉଁ ବ୍ୟବସ୍ଥାଟା ଦିଆଯାଇଛି, କେଉଁ ଫ୍ରେମ୍ ଉପରେ, କେଉଁ ବେସ୍ ଉପରେ ସରକାର, ସେଇ ସରକାରର ଭିତ୍ତିଭୂମି ଠିଆ ହେଇଛି? ବାବା ରାମଦେବ ଇଏ ସାହସ ପାଇଲେ କେଉଁଠୁ? ଏଇଥିପାଇଁ ପାଇଲେ। ଇଏ ହେଉଛନ୍ତି ବାବା ରାମଦେବ, ଯିଏକି ଯୋଗ ନାଁରେ ସାଧାରଣ ଭାରତର ନାଗରିକର ଆସ୍ଥା ତିଆରି କରିଥିଲେ, ଆସ୍ଥା ଭାଜନ ହେଇଥିଲେ ଟେଲିଭିଜନ ମାଧ୍ୟମରେ, ଟେଲିଭିଜନ ନିଜକୁ ବିଜ୍ଞପିତ କରି ଆସ୍ଥା ଭାଜନ ହେଇଥିଲେ। ଇଏ ହିଁ ବାରମ୍ବାର କହୁଥିଲେ 300 ଟଙ୍କାରେ ଗ୍ୟାସ୍ ମିଳିବ, ଇଏ ହିଁ ବାରମ୍ବାର କହିଥିଲେ 40 ଟଙ୍କାରେ ପେଟ୍ରୋଲ ମିଳିବ, ଇଏ ହିଁ ବାରମ୍ବାର କହିଥିଲେ ଡଲାରର ମୂଲ୍ୟ 40 ଟଙ୍କା ହେବ। ଆଙ୍କ କଥାରେ ମଧ୍ୟ ବିଶ୍ୱାସ କରି ଲୋକ ଭୋଟ ଦେଇଥିଲେ, କାରଣ ରାମଦେବ ଥିଲେ ଆପଲିଟିକାଲ। କିନ୍ତୁ ସେଇ ଯିଏ ଯେତେବେଳେ ଭାରତବର୍ଷର ହଜାର ହଜାର ଡାକ୍ତର ବର୍ତ୍ତମାନ ନିଜର ଜୀବନ ଦେଇସାରିଲେଣି, ଡାକ୍ତର କେବଳ ନୁହନ୍ତି, ପାରାମେଡ଼ିକାଲ କର୍ମୀ ଜୀବନ ଦେଇସାରିଲେଣି, ସେତେବେଳେ ମଧ୍ୟ ଗୋଟେ ଭଣ୍ଡ ଔଷଧର ପ୍ରଚାର କରିବାର ସାହସ ଭାରତ ସରକାର ପରୋକ୍ଷରେ ଦେଉଛନ୍ତି। ଏଇଥିପାଇଁ ଦେଉଛନ୍ତି, ମୁଁ ଏଇଥିପାଇଁ ସରକାର ସାହସ ଦେଉଛନ୍ତି ବୋଲି କହୁଛି, ତାଙ୍କ ସହିତ ଉପସ୍ଥିତ ରହୁଛନ୍ତି ଯେତେବେଳେ ସେ ନିଜର ନକଲି ଔଷଧକୁ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ତାଙ୍କ ସହିତ ଉପସ୍ଥିତ ରହୁଛନ୍ତି ଭାରତବର୍ଷର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। HRD minister ମଧ୍ୟ କିଛି ଦିନ ତଳେ ଟ୍ୱିଟ୍ କରିଛନ୍ତି ବାବା ରାମଦେବଙ୍କ କରୋନିଲ ଖାଇବା ପାଇଁ। ସେ ମଧ୍ୟ ରମେଶ ପୋଖରିଆଲ ନିଶଙ୍କ, ସେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ କାଳେ କରୋନିଲ ବଣ୍ଟନ କରିଛନ୍ତି ରାମଦେବଙ୍କଠୁ ଆଣିକି, କରୋନିଲ ଖାଅ ସୁସ୍ଥ ରୁହ। ମାନେ ଯେଉଁଟା ଲୋକର ଅସଲ ଆବଶ୍ୟକତା, ଯେଉଁଟା ସରକାର ଯୋଗାଇ ପାରୁନାହାନ୍ତି। ବର୍ତ୍ତମାନ ସମୟରେ ଜୀବନ ରକ୍ଷା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କୋଭିଡ଼ ପ୍ରତିଷେଧକ ଟୀକା ଏବଂ କୋଭିଡ଼ ପ୍ରତିଷେଧକ ଟୀକା ଉପରେ ଭାରତବର୍ଷର କିଛି ଟୀକାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଲାଣି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗ୍ରହଣ କରିବା ପାଇଁ ଇଏ ଗୋଟେ ଟୀକା ବୋଲି ପ୍ରସ୍ତୁତ ନୁହନ୍ତି। ଇଏ କଥା ମଧ୍ୟ ଭାରତବର୍ଷରେ ଘଟିଲାଣି। ଏବଂ ଗୋଟେ ସମୟରେ ଯେତେବେଳେ ସରକାର କହୁଛନ୍ତି ରାଜ୍ୟ ସରକାରମାନଙ୍କୁ ଯେ ତୁମେମାନେ ଟେଣ୍ଡର କରା, ତୁମେମାନେ ଗ୍ଲୋବାଲି ଟେଣ୍ଡର କରା, ସେତେବେଳେ କିଛି କମ୍ପାନୀ ବିଶ୍ୱରେ କହିଲେଣି ଯଦି ଆମେ ବ୍ୟବସାୟିକ କଥାବାର୍ତ୍ତା କରିବୁ ତେବେ ଭାରତ ସରକାରଙ୍କ ସହିତ କରିବୁ, ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରିବୁ ନାହିଁ। ଟୀକା ଆସିବ କେଉଁଠୁ? ଆମମାନଙ୍କୁ ଝୁଲେଇ ଦିଆଯାଇଛି କୋୱିନ୍ ଭିତରେ ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟ। ଯେଉଁମାନଙ୍କ ବୟସ 18ରୁ 45 ଭିତରେ, ଯେଉଁମାନଙ୍କର ଆସନ୍ତାକାଲି ନିହାତି ଆବଶ୍ୟକତା ଅଛି, ଯେଉଁମାନେ ରାଷ୍ଟ୍ରର ଭବିଷ୍ୟତ ଏବଂ ଯେଉଁ ପିଲାମାନେ 10th ବା ଦଶମ ବା ଦ୍ୱାଦଶ ପରୀକ୍ଷା ଦେବେ, ସେମାନେ କିଭଳି ଟୀକା ପାଇବେ, ତାଙ୍କୁ ସ୍ମାର୍ଟଫୋନ୍ର ଟକାଟକ ଭିତରେ ଧରେଇ ଦିଆଯାଇଛି। ଏମାନଙ୍କ ସଂଖ୍ୟା ମଧ୍ୟ 140। ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟ ସର୍ଚ୍ଚ କରୁଥା ବାପା, ଟୀକା ଆସିବ। କିନ୍ତୁ ଟୀକା ଯେ କାହିଁକି ଆଭେଲେବୁଲ୍ ହେଉନାହିଁ? ଓଡ଼ିଶା ସରକାର ମଧ୍ୟ ଟୀକା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନର ସ୍ଥିତି କ'ଣ, ଟୀକା ଦେବାର ଅସୁବିଧା କେଉଁଠି ହେଉଛି, ଏକଥା ମଧ୍ୟ ସ୍ପଷ୍ଟ କରି କହିବା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ନୁହନ୍ତି। ଏବଂ ସରକାରଙ୍କର ଘୋଷଣା ଚାଲିଛି କୋଭିଡ଼ ଟୀକା ଆସିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟେ ECMO machine ଯାହାର ଦାମ ହେଉଛି 35 ଲକ୍ଷ ଟଙ୍କା, ସେ ମେସିନ୍ ଓଡ଼ିଶାରେ ମାତ୍ର 2ଟି ଅଛି, ଯାହା ମଧ୍ୟ କରୋନା ରକ୍ଷାକାରୀ ବୋଲି, କରୋନାରୁ ମୁକ୍ତ କରିବା ପାଇଁ ଗୋଟେ ରୋଗୀକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସିନ୍ ବୋଲି ଏବେ ଜଣାପଡ଼ିଲା, ଯାହାର ସଂଖ୍ୟା ଓଡ଼ିଶାରେ ମାତ୍ର 2, ମାତ୍ର 2, ଓନ୍ଲି 2 ନମ୍ବର୍ସ। ଦେଢ଼ ବର୍ଷ ହେଲାଣି ଆମେ କୋଭିଡ଼ ଆକ୍ରମଣର ସାମ୍ନା କରୁଛେ, ସେ ମେସିନ୍ ଭାରତବର୍ଷରେ ମାତ୍ର 2ଟି ଅଛି।
ମାତ୍ର ମେସିନ୍ର ଦାମ ହେଉଛି 35 ଲକ୍ଷ ଟଙ୍କା। କିନ୍ତୁ ପ୍ରାଇମ୍ ମିନିଷ୍ଟର କେୟାର ଫଣ୍ଡରେ କେତେ ପଇସା ପ୍ରଧାନମନ୍ତ୍ରୀ ଆଦାୟ କରିଛନ୍ତି, ତା'ର ସ୍ପଷ୍ଟୀକରଣ ଦେବାକୁ ପ୍ରସ୍ତୁତ ନୁହନ୍ତି। ଇଏ ପ୍ରଧାନମନ୍ତ୍ରୀ କୋଭିଡ଼ ପ୍ରତି ଯେତିକି ଗୁରୁତ୍ୱ ଦେଉଛନ୍ତି, ସତେ ଯେମିତି ବିଜେପି ହିନ୍ଦୁତ୍ୱ ପ୍ରତି ସେତିକି ଗୁରୁତ୍ୱ ଦେଉଛି, ରାମଦେବ ମଧ୍ୟ ଆୟୁର୍ବେଦ ପ୍ରତି ସେତିକି ଗୁରୁତ୍ୱ ଦେଉଛନ୍ତି। ତିନିହେଁ ଗୋଟେ ସେଣାରେ ଗୋଟେ ବାଟରେ ଚାଲିଛନ୍ତି। କିନ୍ତୁ ପ୍ରଚାର ହେଉଛି କ'ଣ? ଭାରତୀୟ ଜନତା ପାର୍ଟିର ନେତା, ଏବେ ତ ମନ୍ତ୍ରୀମାନେ ବି ଆସୁନାହାନ୍ତି ଆଉ, ଏବେ ନେତାମାନେ ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ କଥାବାର୍ତ୍ତା କରୁଛନ୍ତି, ନେତାମାନେ ରାଷ୍ଟ୍ର ତରଫରୁ ସଫେଇ ଦେଉଛନ୍ତି। ଟେଲିଭିଜନ ଚ୍ୟାନେଲରେ ଯେଉଁମାନେ ଦଳୀୟ ପ୍ରବକ୍ତା, ସିଏ ଆସି କହୁଛନ୍ତି ସରକାରଙ୍କର ଆଭିମୁଖ୍ୟ କ'ଣ। ଇଏ ବର୍ତ୍ତମାନ ସମୟରେ ଗୋଟେ ଅନ୍ଧାର ଅବସ୍ଥା ଭିତରେ ଭାରତବର୍ଷର ସମଗ୍ର ନାଗରିକଙ୍କୁ ଠେଲି ଦିଆଯାଇଛି। ଗୋଟେ PSA oxygen plant, ଯାହାର ଦାମ ହେଉଛି 1.5ରୁ 2 କୋଟି ଟଙ୍କା ଗୋଟିଏ ପ୍ଲାଣ୍ଟ ବସାଇବା ପାଇଁ, 8ଟି ପ୍ଲାଣ୍ଟ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବସାଇବା ପାଇଁ ଅନୁମୋଦନ କରିଛନ୍ତି। ସେ ପ୍ଲାଣ୍ଟରୁ ଅକ୍ସିଜେନ୍ ଆସିନି କି ଲୋକ ପାଇନାହାନ୍ତି, ଅନୁମୋଦନ କରିଛନ୍ତି। କିନ୍ତୁ ତା ପାଇଁ ଟ୍ୱିଟରରେ ୱାର୍ ଚାଲିଛି, ଯୁଦ୍ଧ ଚାଲିଛି। ଏବଂ ସମାନ ସମୟରେ ମାନେ ଭାରତବର୍ଷର ସରକାର ଭାରତର ସାଧାରଣ ନାଗରିକ ପ୍ରତି କେତେ ସମ୍ବେଦନଶୀଳ, ତାର ଚିତ୍ର ଦେଖିବାକୁ ହେଲେ ଦେଖିବାକୁ ପଡ଼ିବ, ଯେଉଁମାନେ ବର୍ତ୍ତମାନ ଛାତ୍ର, ଯୁବକ 25 ବର୍ଷ ବୟସ ଭିତରେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସେମାନଙ୍କର ଟୀକା ପାଇଁ ସରକାର ଆଦୌ ସମ୍ବେଦନଶୀଳ ନୁହନ୍ତି, ଏକଥା ଖୁବ୍ ସ୍ପଷ୍ଟ। କାରଣ ସେମାନଙ୍କୁ ଦିଆହେଇଛି କୋୱିନ୍, ତୁମେ ଆପ୍ରେ ଟକ୍ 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 କରି ବସୁଥାଅ, କୋୱିନ୍ର ଖୋଜୁଥାଅ। ସରକାରଙ୍କର ସେମାନଙ୍କୁ ପ୍ରାୟୋରିଟି ଭାବରେ ଟୀକା ଦେବାର କୌଣସି ବ୍ୟବସ୍ଥା ନାହିଁ, କୌଣସି ଯୋଜନା ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ସରକାରଙ୍କର ଆଭିମୁଖ୍ୟ ମଧ୍ୟ ଏ ବାବଦରେ ସ୍ପଷ୍ଟ ନୁହଁ। ବର୍ତ୍ତମାନ ସମୟରେ କୋଭିଡ଼ ଯାଇକି ଗାଁରେ ପହଞ୍ଚିଲାଣି। ଭୁବନେଶ୍ୱରରେ ଥିବା ବେସରକାରୀ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଓଡ଼ିଶାର ବଡ଼ ବଡ଼ ଦାମିକିଆ ସହରମାନଙ୍କରେ ଯେଉଁଠି ଟିକେ ଧନୀ ଲୋକ ରୁହନ୍ତି, ସେଠିକା ଘରୋଇ ମେଡ଼ିକାଲ କମ୍ପାନୀମାନେ କେତେ ବିଲ୍ କରନ୍ତି, ତା'ର କିଛି ନିୟନ୍ତ୍ରଣ ଅଛି ସରକାରଙ୍କର? ତା ଉପରେ ସରକାରଙ୍କର କିଛି ତଥ୍ୟ ଅଛି ତା ପାଖରେ? କୋଭିଡ଼ ପାଇଁ କ'ଣ ଔଷଧର ଆବଶ୍ୟକତା ଅଛି? ଅକ୍ସିଜେନ୍ ସିଲିଣ୍ଡରର ଆବଶ୍ୟକତା ଅଛି ଔଷଧ ପରେ, ଏବଂ ଆଇସିୟୁର ଆବଶ୍ୟକତା ଅଛି, ଯେଉଁ ଆଇସିୟୁରେ ଭେଣ୍ଟିଲେଟରର ଆବଶ୍ୟକତା ଅଛି। ଯେଉଁ ଭେଣ୍ଟିଲେଟର ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କର PM care ଫଣ୍ଡରୁ ଆସିଛି, ତାହେଲେ ତା ଦେହରୁ 80 ଭାଗ ହେଉଛି ଅଚଳ। ଅଧିକାଂଶ ମୃତ୍ୟୁର କାରଣ ଅଚଳ ଭେଣ୍ଟିଲେଟର ଏବଂ ଡାକ୍ତରଖାନାରେ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ। ତାହା ସତ୍ତ୍ୱେ 8 ଲକ୍ଷ, 10 ଲକ୍ଷ, 12 ଲକ୍ଷ, 25 ଲକ୍ଷ ଯାଏଁ ଲୋକ ହସ୍ପିଟାଲର ବିଲ୍ ପ୍ରଡ୍ୟୁସ୍ କରୁଛନ୍ତି ମାନେ ସାମାଜିକ ଗଣମାଧ୍ୟମରେ। ସରକାରଙ୍କର କ'ଣ ନିୟନ୍ତ୍ରଣ ରହିଛି? ଜଣେ ଯଦି ଗୋଟେ ଷ୍ଟାର ହୋଟେଲରେ ରହିବ, ଡାକ୍ତର ତା ପାଖକୁ ଯିବେ ଏବଂ ଏଇ ସ୍ୱାସ୍ଥ୍ୟ ସେବା ତାକୁ ସେଠି ମହଜୁଦ କରି ଦିଆଯିବ, ତେବେ ସର୍ବାଧିକ ବିଲ୍ କେତେ ହେବ? ଇଏ ପ୍ରଶ୍ନ କ'ଣ ନାଗରିକର ପ୍ରଶ୍ନ? ଇଏ ପ୍ରଶ୍ନ ଭାରତବର୍ଷର ସ୍ୱାସ୍ଥ୍ୟ ସେବାକୁ ବ୍ୟବସାୟୀମାନେ କିଭଳି ନିଜର ହାତର କଣ୍ଡେ, ଗୋଟେ ପଟେ ରାମଦେବଙ୍କର ବ୍ୟବସାୟ ହେଉ, ଗୋଟେ ପଟେ ଏଲୋପାଥିକକୁ ନେଇ ପ୍ରାଇଭେଟ୍ ନର୍ସିଂହୋମର ବ୍ୟବସାୟ ହେଉ, ୟାକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ କାହାର? କିନ୍ତୁ ସରକାର ଚୁପ୍। ଏବଂ ଯେଉଁମାନେ ନିଜର ଜୀବନ ହରାଇଲେ, ବାରମ୍ବାର କହୁଛୁ, ଯେଉଁମାନେ ନିଜର ଜୀବନ ହରାଇଲେ, କାରଣ ଗୋଟେ ରାସ୍ତାରେ ତାଙ୍କ ଗାଡ଼ି ଚାଲିଥିଲା, ଗୋଟେ ପରିବାର ଚାଲିଥିଲା, ଗୋଟେ ବାପ ଥିଲା, ତାର ଗୋଟେ ପୁଅ ଥିଲା, ଗୋଟେ ପୁଅ ଥିଲା, ତାର ଗୋଟେ ବାପ ଥିଲା, ଗୋଟେ ମା ଥିଲା, ତାର ଗୋଟେ ଝିଅ ଥିଲା। ମା, ଝିଅ, ପୁଅ, ଏ ପରିବାର ଗୋଟେ ଗୋଟେ ପରିବାର ଭୁଷୁଡ଼ି ଯାଇଛି ଏବଂ ପରିବାରର ରୋଜଗାରିଆ ଲୋକ, ପରିବାରର ମେରୁଦଣ୍ଡ ଦୋହଲି ଯାଇଛି। ଏ ସମୟରେ ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ସେ ପରିବାରକୁ ଟ୍ରାକ୍ରେ ଆଣି ଛିଡ଼ା କରାଇବାର ଯୋଜନା କ'ଣ ତାଙ୍କ ପାଖରେ ଅଛି? କୌଣସି ସ୍ପଷ୍ଟ। କାରଣ ସରକାର କହିଲେ ଗୋଟେ ଗଭର୍ଣ୍ଣମେଣ୍ଟ ନୁହଁ, ଗୋଟେ ଆଡ଼ମିନିଷ୍ଟ୍ରେସନ୍ ନୁହଁ, ସରକାର କହିଲେ ପୁଲିସ ନୁହଁ ଯିଏକି ରାସ୍ତାରେ ଗୋଟେ ଠେଙ୍ଗା ଧରିକି ଠିଆ ହେଇଥିବ। ସରକାର କହିଲେ ଗୋଟେ ବିଶ୍ୱାସ, ଗୋଟେ ଆସ୍ଥା, ଗୋଟେ ଭରସା, ଗୋଟେ ସମାଜ, ଗୋଟେ ବନ୍ଧୁତ୍ୱ। ଇଏ ବ୍ୟବସ୍ଥା ଭିତରେ ଆମ ସରକାର କେତେ ଦୂର ଅଛନ୍ତି ବର୍ତ୍ତମାନ ସମୟରେ, ସିଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏବଂ ଏଇ 26 ତାରିଖକୁ ଭାରତବର୍ଷର ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, 6 ମାସ ପୁରୁଛି, ଚାଷୀମାନେ ବର୍ତ୍ତମାନ ରାସ୍ତାରେ ଆସି ଛିଡ଼ା ହେଇଛନ୍ତି। ମାନେ ସରକାରଟା ଏଭଳି ତିଆରି ହେଇଛି, ତୁମେ ଚାଷୀ ଆନ୍ଦୋଳନ କରୁଛ, ଓହୋ ସରକାରଙ୍କୁ ବିରୋଧ କଲ, ତେବେ ତୁମେ ଆମ ଲୋକ ନୁହଁ, ଲଢ଼, ଆସ, କମନ୍ ଫାଇଟ୍। ମାନେ ଯେମିତି ଟିଭିରେ ୱାର୍ ଚାଲେ ସ୍ପୋର୍ଟସ୍ ଚ୍ୟାନେଲ୍ ମାନଙ୍କରେ, ସେମିତି ସରକାର କହୁଛନ୍ତି କମନ୍ ଫାଇଟ୍, କମନ୍ ଫାଇଟ୍। ସାଧାରଣ ନାଗରିକ ରାସ୍ତାରେ ବସିଛି, 400 ଚାଷୀ ନିଜର ଜୀବନ ଦେଇସାରିଛନ୍ତି। ସରକାର ତାଙ୍କ ସହିତ ଆପୋଷ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କେଉଁ ଅର୍ଥନୀତିଜ୍ଞ ନୂଆ ଚାଷୀ ବିଲ୍ ଦେଇଛି, ସେ କଥା ଜଣାଇବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ସରକାରଙ୍କର ଗୋଟିଏ କହିବା କଥା, ଆମେ ଯେହେତୁ ବିଲ୍କୁ ଆଣିଛୁ, ଆମ ପାଖରେ ଯେହେତୁ ସଂଖ୍ୟାଗରିଷ୍ଠତା ଅଛି, ତୁମେ ଯେହେତୁ ଆମକୁ ଭୋଟ ଦେଇଛ, ସେହେତୁ ଆମେ ଯାହା ନିଷ୍ପତ୍ତି କରିବୁ, ଯାହା ନିୟମ କରିବୁ, ତାକୁ ମାନିବା ପାଇଁ ବାଧ୍ୟ। ଏ ଅବସ୍ଥା ଭିତରେ ଭାରତବର୍ଷର ଯେତେବେଳେ ଅସମୟ ପଡ଼େ, ଯେତେବେଳେ ଖରାପ ସମୟ ପଡ଼େ, ସେ ସମୟ ଚିହ୍ନେଇ ଦିଏ ନେତୃତ୍ୱର ଦମ୍ କେତେ, ସେ ସମୟ ଚିହ୍ନେଇ ଦିଏ ନେତାର ଛାତିଟା କେତେ ଇଞ୍ଚ।
ଛାତି ଛପନ କହିଦେଲେ ହେବନି, ସେ ଛାତିକୁ ବିଶାଳ କରିକି ହୃଦୟବାନ ହେଇ ଦେଖାଇବାକୁ ପଡ଼ିବ। ଖାଲି ଟେଲିଭିଜନ ଆଗରେ ଆସି କାନ୍ଦିଦେଲେ ହେବନି, ଲୋକଙ୍କୁ କହିବାକୁ ପଡ଼ିବ ତୁମ ମୃତ୍ୟୁର କାରଣ ମୁଁ, କିମ୍ବା ମୁଁ ଯାହା କରିଛି ଭୁଲ କରିଛି, ମୁଁ ଲୋକଙ୍କୁ ଟୀକା ଦେଇପାରିନି, କିନ୍ତୁ 20,000 କୋଟି ଟଙ୍କାର ବିଲ୍ଡିଂ ତିଆରି କରୁଛି। ମୁଁ ଲୋକଙ୍କୁ ଟୀକା ଦେଇପାରିନି, ସ୍ୱାସ୍ଥ୍ୟ ସେବା ଦେଇପାରିନି, ଶିକ୍ଷା ଦେଇପାରିନି, 3,000 କୋଟି ଟଙ୍କାରେ ଷ୍ଟାଚ୍ୟୁ ତିଆରି କରିଛି। ଯଦି ଜଣକ ପିଛା କୋଟିଏ ଟଙ୍କା ଖର୍ଚ୍ଚ ହୋଇଥାନ୍ତା, 3,000 ମାନବ ସମ୍ବଳ ଭାରତବର୍ଷରେ ତିଆରି ହୋଇପାରିଥାନ୍ତେ। ଯଦି ଟୀକା ପାଇଁ ପ୍ୟାଟେଣ୍ଟ ପାଇଁ ଭାରତ ହାତ ପତେଇବାକୁ ପଡ଼ୁନଥାନ୍ତା ବିଦେଶ କମ୍ପାନୀଙ୍କ ଆଗରେ, ସେମାନେ ନିର୍ଦ୍ଦେଶ ଦେଉନଥାନ୍ତେ ରାଜ୍ୟ ସରକାର। ଗୋଟେ ପଟେ କେନ୍ଦ୍ର ସରକାର କହୁଛନ୍ତି ଯାହା ରାଜ୍ୟ ସରକାରଙ୍କୁ ଟେଣ୍ଡର ପକା, ସେପଟେ ସେମାନେ କହୁଛନ୍ତି ଆମେ ଯାହା କଥା ହେବୁ କେନ୍ଦ୍ର ସାଙ୍ଗରେ କଥା ହେବୁ। କେନ୍ଦ୍ର ପୁଣି ନିଷ୍ପତ୍ତି କରୁଛି ଆମେ ଗୋଟେ ରେଟ୍ରେ କିଣିବୁ, ରାଜ୍ୟ ସରକାର ଗୋଟେ ରେଟ୍ରେ କିଣିବେ, ପ୍ରାଇଭେଟ୍ ମେଡ଼ିକାଲ ବାଲା ଆଉ ଗୋଟେ ରେଟ୍ରେ କିଣିବେ। ଏ ଅବସ୍ଥା ଭିତରେ ସାଧାରଣ ମଣିଷ ଦହଗଞ୍ଜ ହେଇ ମରୁଛି, ପ୍ରତ୍ୟେକ ଦିନ ମରୁଛି, ଅସହାୟ ହୋଇପଡ଼ୁଛି। ସରକାରଙ୍କ ପାଖରେ କୌଣସି ସ୍କିମ୍ ନାହିଁ, କୌଣସି ଯୋଜନା ନାହିଁ। ତାଲା ବନ୍ଦ କରିଦିଅ, ରାସ୍ତାରେ ପୋଲିସ ଠିଆ କରାଇ ଦିଅ, ଘରକୁ ଚାଉଳ କିଏ ଦେବ, ରୋଜଗାର କିଏ ଦେବ? 93 ଭାଗ ଲୋକ ଚାକିରି କରନ୍ତି ଗୋଟେ ଅବ୍ୟବସ୍ଥିତ ବ୍ୟବସ୍ଥା ଭିତରେ, ଯେଉଁଠି ସାମାଜିକ ସୁରକ୍ଷା ନାହିଁ, ଆଜିର ଚାକିରି କାଲି ଅଛି ନା ନାହିଁ ଗ୍ୟାରେଣ୍ଟି ନାହିଁ। ସେ ଅବସ୍ଥା ଭିତରେ ଭାରତବର୍ଷ ଚାଲିଛି ଏବଂ ସେ ଅବସ୍ଥା ଭିତରେ ଆମେ କରୋନାକୁ ସାମ୍ନା କରୁଛେ, ସେ ଅବସ୍ଥା ଭିତରେ ଆମେ ଗୋଟେ ବାତ୍ୟାକୁ ସାମ୍ନା କରୁଛେ। ବାତ୍ୟା ଆସିବ, ବାତ୍ୟାର ଥଇଥାନ ହେବ ଏବଂ ଥଇଥାନ ଆମେ ଏତେ କଲୁ ବୋଲି ମଧ୍ୟ ବିଜ୍ଞାପନ ଆସିବ। ଆପଣ ଦେଖିବେ ବାତ୍ୟା ପାଇଁ କେତେ ପ୍ରସ୍ତୁତ ରୁହନ୍ତୁ ବୋଲି ଆସନ୍ତାକାଲି ଯେଉଁ ଖବରକାଗଜରେ ବିଜ୍ଞାପନ ଆସିବ, ସେଥିରେ ଅନ୍ୟୁନ 25 ଭାଗ ଗୋଟେ ନେତାଙ୍କର ମୁଣ୍ଡଟା ଲାଗିଥିବ। 25 ଭାଗ ହେଉଛନ୍ତି ସିଏ, 75 ଭାଗ ହେଉଛନ୍ତି ତମ ଭାରତର ସାଧାରଣ ଲୋକ। Who you ଆର୍? ଇଏ ତ ବଡ଼ ପ୍ରଶ୍ନ। ଆମେ ଭାରତବର୍ଷକୁ ଏଇଠୁ ତିଆରି କରିବାକୁ ପଡ଼ିବ। ଏତେ କଥା ବିତର୍କ ଆଲୋଚନାର କଥା ହେଉଛି, ଆମେ ଭାରତବର୍ଷର ସାଧାରଣ ନାଗରିକ, ସାଧାରଣ ଲୋକ। ସରକାର କହିଲେ ନବୀନ ବାବୁ ନୁହନ୍ତି, ନରେନ୍ଦ୍ର ମୋଦି ନୁହନ୍ତି, ଏମାନେ କେହି ସ୍ଥିର ନୁହନ୍ତି, କେହି ସ୍ଥାୟୀ ନୁହନ୍ତି। ସରକାର କହିଲେ ବିଜେପି ନୁହଁ, ସରକାର କହିଲେ ଭାରତବର୍ଷ, we the people of India. ତେଣୁ ଇଏ ଅବସ୍ଥା ଭିତରେ ଆକୁ ଚିନ୍ତା କରିବାକୁ ପଡ଼ିବ, ସରକାର ଆମକୁ ନେଇ କେଉଁଠି ବର୍ତ୍ତମାନ ପହଞ୍ଚାଇଛନ୍ତି। ଆଜି ହେଉଛି ଏ 26 ତାରିଖ ହେଉଛି ଚାଷୀ ଆନ୍ଦୋଳନକୁ 6 ମାସ ପୁରିଲା, 400 ଲୋକଙ୍କର ଜୀବନ ଗଲାଣି। ଚାଷୀ ମରୁଛି, ଚାଷ ମରୁଛି, ଗାଁ ମରୁଛି, କୋଭିଡ଼ ଯାଇକି ଗାଁ ମୁଣ୍ଡରେ ପହଞ୍ଚିଛି। ନିଷ୍ପତ୍ତି ଆପଣମାନଙ୍କର ରହିଲୁ। ବହୁତ ବହୁତ ଧନ୍ୟବାଦ।